ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ସାରା ଦେଶରେ ଲାଗୁ ହେବ ଦୁଇଟି ଟ୍ୟାକ୍ସ ସ୍ଲାବ। ବିଭିନ୍ନ ସାମଗ୍ରୀ ଉପରେ ଲାଗୁ ହେବ 18 ଓ 5% ଜିଏସଟି। ହଟିଲା 12% ଓ 28% ଜିଏସଟି। ଆସନ୍ତା 22 ତାରିଖରୁ ଲାଗୁ ହେବ ଏହି ନୂଆ ନିୟମ। ସୌଖିନ ସାମଗ୍ରୀ ଓ ତମ୍ବାଖୁଜାତ ଦ୍ରବ୍ୟ ଉପରେ 40% ସ୍ଲାବ ଲାଗୁ। ଦଶହରା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ନବରାତ୍ରରୁ ଲାଗୁ ହେବ ନୂଆ ଜିଏସଟି। 33ଟି ଜୀବନ ରକ୍ଷାକାରୀ ଔଷଧ ସହ ସ୍ୱାସ୍ଥ୍ୟ ଓ ଜୀବନ ବୀମା ଉପରେ ଜିଏସଟି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସୀମା ଟପିଲା ଅଣଛାତ୍ରଙ୍କ ଦୌରାତ୍ମ୍ୟ। କୁଳପତି ଓ ସୁପରିଟେଣ୍ଡେଣ୍ଟଙ୍କୁ ଘେରିଲେ ଦୁର୍ବୃତ୍ତ। ହଷ୍ଟେଲ ଭିତରୁ ତାଲା ପକାଇ କଲେ ଗାଳିଗୁଲଜ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଆଇନ ଅନୁସାରେ ନିଆଯିବ ଆକ୍ସନ। ଘରୋଇ ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ। ଗଣିତ ଆସିଲାନି ବୋଲି 9 ବର୍ଷର ଛାତ୍ରୀଙ୍କ ଆଖିକୁ ମାରି ନଷ୍ଟ କରିଦେଲେ ଶିକ୍ଷୟିତ୍ରୀ। ଡୁମଡୁମା ଫେଜ୍ 2ରେ ଥିବା ଘରୋଇ ସ୍କୁଲରେ ଅଘଟଣ। ଅଭିଯୋଗ ଆଧାରରେ ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଆରମ୍ଭ। ବିଦ୍ୟାଳୟ ସହ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ିବାକୁ ପ୍ରକ୍ରିୟା ଆରମ୍ଭ। ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉପସ୍ଥିତିରେ ସ୍କୁଲ ସହ କୋ ଲୋକେସନ୍ ଅଫ୍ ଅଙ୍ଗନବାଡ଼ି ସେଣ୍ଟର ନେଇ ଗାଇଡଲାଇନ୍ର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣକୁ ଆଖି ଆଗରେ ରଖି କାମ କରିବ ନିର୍ଦ୍ଦେଶାବଳୀ। ଯୋଜନା ସଫଳ କରିବାରେ ରାଜ୍ୟମାନଙ୍କର ବଡ଼ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।